କନକ ନ୍ୟୁଜ୍ ବିତର୍କରେ ଯାଜପୁରର ବାପ ପୁଅ କଳିରେ କିଛିଟା ସମାଧାନର ସୂତ୍ର ବାହାରିଥିବା ବେଳେ ଆଜି ଜିଲ୍ଲାପାଳଙ୍କୁ ଭେଟିଛନ୍ତି ପୁଅ ସୂର୍ଯ୍ୟମଣି ମିଶ୍ର। ଜିଲ୍ଲାପାଳଙ୍କୁ ଭେଟି ଘଟଣାରେ ଆପୋଷ ବୁଝାମଣା କରିବାକୁ ନିବେଦନ କରିଛନ୍ତି ପୁଅ। ବାପା କ୍ଷେତ୍ରମୋହନ ମିଶ୍ରଙ୍କୁ ଜିଲ୍ଲାପାଳ ଡାକି ତାଙ୍କୁ ବୁଝାସୁଝା କରିବା ସହ ଲାଗି ରହିଥିବା ବିବାଦର ସମାଧାନ କରିବାକୁ ଅନୁରୋଧ କରିଛନ୍ତି। ଗତକାଲି କନକ ନ୍ୟୁଜ୍ ବିତର୍କରେ ପୁଅ ସୂର୍ଯ୍ୟମଣି ମିଶ୍ର ବାପା କ୍ଷେତ୍ରମୋହନ ମିଶ୍ରଙ୍କୁ ଭୁଲ ମାଗିଥିଲେ। ଯଦି ସେ କିଛି ଭୁଲ କରିଥାନ୍ତି, ସେଥିପାଇଁ ତାଙ୍କୁ କ୍ଷମା କରିବାକୁ କହିଥିଲେ। ବାପା ମଧ୍ୟ କହିଥିଲେ ଯେ ଯଦି ପୁଅ ବୋହୂ ତାଙ୍କୁ ନିର୍ଯାତନା ଦେବେ ନାହିଁ ବୋଲି ଜିଲ୍ଲାପାଳଙ୍କ ନିକଟରେ ଲିଖିତ ପ୍ରତିଶ୍ରୁତି ଦେବା ସହ ସସମ୍ମାନେ ଘରକୁ ଫେରାଇ ନିଅନ୍ତେ, ତେବେ ସେ ଘରକୁ ଯିବାକୁ ରାଜି ଅଛନ୍ତି ଏବଂ ପୁଅକୁ ସର୍ବସ୍ୱ ଦେଇଦେବେ ବୋଲି କହିଥିଲେ କ୍ଷେତ୍ରମୋହନ। ପୁଅ ବୋହୂ ନ ପଚାରିବାରୁ ଯାଜପୁର ମୁରଲୀପୁର ଗାଁର କ୍ଷେତ୍ରମୋହନ ମିଶ୍ର ନିଜର ସମସ୍ତ ସମ୍ପତ୍ତି ସରକାରକୁ ଦାନ କରିବା ପରେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ପୁଅ ବୋହୂ ତାଙ୍କୁ ନିର୍ଯାତନା ଦେଉଛନ୍ତି, ତେଣୁ ସେ ତାଙ୍କ ସମ୍ପତ୍ତିର ହକଦାର ନୁହନ୍ତି, ସେ ତାଙ୍କ ସମ୍ପତ୍ତି ସରକାରକୁ ଦାନ ବି କରିଦେଇଛନ୍ତି ବୋଲି କହିଥିଲେ କ୍ଷେତ୍ରମୋହନ ମିଶ୍ର। କନକ ନ୍ୟୁଜ୍ ବିତର୍କରେ ଯାଜପୁରର ବାପ ପୁଅ କଳିରେ କିଛିଟା ସମାଧାନର ସୂତ୍ର ବାହାରିଥିବା ବେଳେ ଆଜି ଜିଲ୍ଲାପାଳଙ୍କୁ ଭେଟିଛନ୍ତି ପୁଅ ସୂର୍ଯ୍ୟମଣି ମିଶ୍ର। ଜିଲ୍ଲାପାଳଙ୍କୁ ଭେଟି ଘଟଣାର ଆପୋଷ ବୁଝାମଣା କରିବାକୁ ସେ ନିବେଦନ କରିଛନ୍ତି। ବାପା କ୍ଷେତ୍ରମୋହନ ମିଶ୍ରଙ୍କୁ ଜିଲ୍ଲାପାଳ ଡାକି ତାଙ୍କୁ ବୁଝାସୁଝା କରିବା ସହ ଲାଗି ରହିଥିବା ବିବାଦର ସମାଧାନ କରିବାକୁ ଅନୁରୋଧ କରିଛନ୍ତି। ଗତକାଲି କନକ ନ୍ୟୁଜ୍ ବିତର୍କରେ ପୁଅ ସୂର୍ଯ୍ୟମଣି ମିଶ୍ର ବାପାଙ୍କୁ ଭୁଲ ମଧ୍ୟ ମାଗିଥିଲେ। ଯଦି ସେ କିଛି ଭୁଲ କରିଦେଇଥାନ୍ତି, ତେବେ ତାଙ୍କୁ କ୍ଷମା କରିବାକୁ କହିଥିଲେ। ବାପା ମଧ୍ୟ କହିଥିଲେ ଯେ ଯଦି ପୁଅ ବୋହୂ ତାଙ୍କୁ ନିର୍ଯାତନା ଦେବେ ନାହିଁ ଏବଂ ସସମ୍ମାନେ ଘରକୁ ନେବେ, ତେବେ ସେ ଯିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି ଏବଂ ନିଜର ସର୍ବସ୍ୱ ଦେଇଦେବେ। ପୁଅ ବୋହୂ ନ ପଚାରିବାରୁ ଯାଜପୁର ମୁରଲୀପୁର ଗାଁର କ୍ଷେତ୍ରମୋହନ ମିଶ୍ର ନିଜର ସମସ୍ତ ସମ୍ପତ୍ତି ସରକାରକୁ ଦାନ କରିବା ପରେ ସ୍ଥାନୀୟ ଅଞ୍ଚଳରେ ଏହି ଖବର ଚର୍ଚ୍ଚାର ବିଷୟ ପାଲଟିଥିଲା।